ଭୁବନେଶ୍ୱରରେ ରେଳ କର୍ମଚାରୀଙ୍କ ଦାଦାଗିରି। ଯାତ୍ରୀମାନଙ୍କୁ ଟିକେଟ ଦେବେ ନାହିଁ ବୋଲି ସିଧା ସିଧା ଧମକ ଦେଲେ।
ଆପଣ ଟିକେଟ୍ ଦିଅନ୍ତୁ, ପଠଉଛି। ଦବେନି ତ?
ଖୋଦ୍ ଭୁବନେଶ୍ୱର ପଟିଆ ରେଳ ଷ୍ଟେସନ କର୍ମଚାରୀଙ୍କ ରବାବ। ହଁ ଆଜ୍ଞା, ଭଲ କରି ଦେଖନ୍ତୁ ଏହି ଧବ ଧବଳିଆ ମୁହଁକୁ। ଏହି ବାବୁ ଜଣକ ଭୁବନେଶ୍ୱର ପଟିଆ ରେଳ ଷ୍ଟେସନର ଟିକେଟ କାଉଣ୍ଟରରେ ବସନ୍ତି, କିନ୍ତୁ ୟାଙ୍କ କାରନାମା ପାଇଁ ହଜାର ହଜାର ଯାତ୍ରୀ ସମସ୍ୟାରେ ପଡୁଥିବା ଅଭିଯୋଗ ହୋଇଛି। ଏହି ବାବୁ ଜଣକ ଯାତ୍ରୀମାନଙ୍କୁ ଏଭଳି ହଇରାଣ କରୁଛନ୍ତି ଯେ ଭୁବନେଶ୍ୱର ପଟିଆ ରେଳ ଷ୍ଟେସନକୁ ଆସିବା ପାଇଁ ଯାତ୍ରୀମାନେ 100 ଥର ଭାବୁଛନ୍ତି। ଦିନେ କି ଦୁଇ ଦିନ ନୁହଁ, ସବୁବେଳେ ଯାତ୍ରୀମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ସୂଚନା ମୁତାବିକ, ଆଜି ସକାଳେ ଅନେକ ଯାତ୍ରୀ ପଟିଆ ପିଏଚ୍ରୁ ପୁରୀ ଯିବା ପାଇଁ ବାହାରିଥିଲେ। 8ଟା 19 ସମୟରେ ପଟିଆ ପିଏଚ୍ରୁ ଟ୍ରେନ୍ ଛାଡ଼ିବାର ଥିଲା। ହେଲେ 8ଟା 5 ହୋଇଗଲା ବରଂ ଟିକେଟ୍ କାଉଣ୍ଟରରେ ତାଲା ପଡ଼ିଥିଲା। ଏହାପରେ ଯାତ୍ରୀମାନେ ରେଳ ବିଭାଗ ପାଖରେ ଅଭିଯୋଗ କରିଥିଲେ। ତାପରେ ଯାଇ ଏ ବାବୁ ଜଣକ ଟିକେଟ୍ କାଉଣ୍ଟରର ତାଲା ଖୋଲିଥିଲେ। ଦେଖନ୍ତୁ, ଅଭିଯୋଗ କରିବା ପରେ ବାବୁ ଜଣକ କେମିତି ଟିକେଟ୍ ଘରର ତାଲା ଖୋଲୁଛନ୍ତି। ଏତେ ଲେଟ୍ରେ ଟିକେଟ୍ କାଉଣ୍ଟରକୁ କାହିଁକି ଆସିଲ ବୋଲି ଜଣେ ଯାତ୍ରୀ ପ୍ରଶ୍ନ କରିବାରୁ ଏହି ରେଳ କର୍ମଚାରୀ ଜଣକ ତାତିଗଲେ, ଆଉ ଟିକେଟ୍ ଦେବେ ନାହିଁ ବୋଲି ଯାତ୍ରୀଙ୍କୁ ସିଧା ସିଧା ମନା କରିଦେଲେ।
ଆପଣ ଏତିକି ଲେଟ୍ରେ ଆସିବେ ନା?
ଗାଡ଼ି ଆସିଲାନି କି ଆପଣ?
ମାନେ ଗାଡ଼ି ଆସିଲା ପରେ ଆମେ ସେପଟକୁ ଯିବୁ, ଚଢ଼ିକି ଲଗେଜ ନେଇକି। ଖାଲି ଆପଣ କହିଦେଲେ ହବ ନା? ଟ୍ରେନଟା ଗୋଟେ ଆସିବ। ହଁ, ମୁଁ ପଠେଇବି ତ, ଆପଣ ଟିକେଟ୍ ଦିଅନ୍ତୁ, ପଠଉଛି। ଦବେନି ତ?
ଶେଷରେ ଯାତ୍ରୀ ଜଣକ ରେଳ ବିଭାଗ ପାଖରେ ଅଭିଯୋଗ କରି ଫେରି ଆସିଥିଲେ, ଆଉ ଟ୍ରେନରେ ଯାତ୍ରା କରିପାରିନଥିଲେ। ଏହି ରେଳ କର୍ମଚାରୀ ଜଣକ ଯାତ୍ରୀମାନଙ୍କୁ ଏଭଳି ବାରମ୍ବାର ହଇରାଣ କରୁଥିବା ଅଭିଯୋଗ ହୋଇଛି। ରେଲୱେ ବିଭାଗ ପାଖରେ ଅଭିଯୋଗ ହେବା ପରେ ରେଲୱେ ବିଭାଗ ପକ୍ଷରୁ କୁହାଯାଇଛି କି ଅଭିଯୋଗ ଆସିଥିବା କର୍ମଚାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖିବାକୁ ରହିଲା, ଭୁବନେଶ୍ୱର ପଟିଆ ପିଏଚ୍ର ଯାତ୍ରୀମାନେ କେବେ ପାଉଛନ୍ତି ଉପଯୁକ୍ତ ସେବା। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।